ଗୋଟେ ଗିଲାସଟା ଦେଖୁଥିବେ। ଆରେ, ମାଛ ଭଜା କି ମାଛ?
ଭାକୁର ମାଛ।
ନା କଣ?
ଗାଁ ନା ତରତ।
ତରତ। ପିଆଜ ଯେମିତି ଓଡ଼ିଆ ଷ୍ଟାଇଲରେ ରନ୍ଧା ହେବା କଥା ସେମିତି ହଉଛି, କିଛି ଅଲଗା ସେମିତି କିଛି ନାହିଁ। ବସି ଯାଇଥିବେ, ଗାଳୁଥିବେ ବସିକିରି। ସେ ଯୋଉ ମୁଁ ଦେଖେ ଟିକେ ବାସନା ଆସୁଛି ନା ନାହିଁ। ଏ ଆଉ ଯିବ ବାସନା। ଇଏ ତ ଆଇଲେ, ଆଉ ତା ପଛରେ ତାଳି ମାରିବାକୁ କୁଆଡ଼େ ଗଲ ସବୁ? ଆସୁନା ଏ ଲୁଟୁନା, ତୁ ଗୋଟେ ଢୋଲ ଆଣିଥାନ୍ତ, ମୁଁ ଟିକେ ବଜେଇଥାନ୍ତି।
ହାଡ଼େ ଦେଖୁନା।
ନମସ୍କାର। ଆଜି କ'ଣ ଦେଖେଇବ ଆପଣଙ୍କୁ? ଦର୍ଶକ ବନ୍ଧୁ, ଭିଡ଼ିଓ ଅପଲୋଡ଼ କରିପାରୁନି ସମୟର ଅଭାବ ଆଉ କାର୍ଯ୍ୟ ବ୍ୟସ୍ତରୁ। ହେଲେ ଆଜି ଆସି ଗାଁର ଜଣେ ଭାଇ ଆମର ଅଛି, ତା ସାଙ୍ଗକୁ କକୁଆ, ଆଉ ତା ବସାକୁ ମୁଁ ବର୍ତ୍ତମାନ ଯାଉଛି। ଆଉ ବସାକୁ ଯିବା ବାଟରେ, ନାଇଁ, ବସାକୁ କ'ଣ, ମୁଁ ଅଧା ବାଟ ଆସିଲା ପରେ ସିଏ ମୋତେ ଆସି ପିକଅପ୍ କରିକି ନେଉଛି। ବର୍ତ୍ତମାନ ତା ବସାକୁ ଯିବା। ବସାକୁ ଯିବା ପୂର୍ବରୁ ସେ କହୁଛି ଗୋଟେ ଜାଗାରେ ଭାଇ ଅଛି, ଭଲ ଦେଉଛି ଆଖୁ ରସ। ସେ ଆଖୁ ରସ ପିଇବା, ଆଉ ଆଖୁ ରସ ପିଇବା ପରେ ତା ବସାରେ ଯାଇ ପହଞ୍ଚିବା। କ'ଣ କେମିତି ବସାରେ ଅଛି ଆଉ କ'ଣ ଆଜି ବସାରେ ରୋଷେଇବାସ ହେଉଛି, ବିଦେଶରେ ଆମର ଯେଉଁ ସାଙ୍ଗମାନେ ଅଛନ୍ତି, ଭାଇମାନେ ଅଛନ୍ତି, ସେଠି କ'ଣ ରୋଷେଇବାସ ହେଉଛି, ତାକୁ ମଧ୍ୟ ଆପଣଙ୍କୁ ଦେଖେଇବା। ଆଉ କେମିତି କ'ଣ ଖିଆପିଆ ହେବ, ସେଟା ମଧ୍ୟ ଆପଣଙ୍କୁ ଦେଖେଇବା। ଆଖୁ ରସ ବର୍ତ୍ତମାନ ଆସିଯାଇଛି ଆମର। ଦେଖିବେ, ଏଇଟା ହେଉଛି ଜମ୍ବୋ କୁହନ୍ତି, ମାନେ କେଡ଼େ ବଡ଼ ଗିଲାସଟା ଦେଖୁଥିବେ। ଆରେ ଭାଇ, ହଁ, ଏଇଟା ଜମ୍ବୋ ଗିଲାସ। ଆଚ୍ଛା, ଆଉ ଯେଉଁ ଛୋଟ ଗିଲାସ ଅଛି ସିଏ ଅଲଗା, ଏଇଟା ହେଉଛି ଜମ୍ବୋ ଗିଲାସ। ତାହେଲେ ଦେଖିବା ବର୍ତ୍ତମାନ, ତାହେଲେ ଦେଖିବା କେମିତିଆ କ'ଣ ଟେଷ୍ଟ ହେଉଛି। ଭାଇ କହୁଥିଲା ତ ଭଲ ହେଇଛି। ବଢ଼ିଆ ଅଛି। ଯଦି କମ୍ପେୟାର କରିବେ ଅଲଗା ଜାଗା ଅପେକ୍ଷା, ଯେତେ ଆମେ ଯେଉଁଠି ଅଲଗା ଜାଗାରେ ପିଉଛେ ବା ଦେଖୁଛେ, ତା ଅପେକ୍ଷା ଭଲ ଅଛି, ଟେଷ୍ଟ ବି ଭଲ ଅଛି ଏଇଟା। ଯେତେବେଳେ ମୁଁ ଆସୁଥିଲି ଆମ ସେ ଯେଉଁ ଭାଇ ଅଛି କକୁଆ ସାଥିରେ, ସେତେବେଳେ ତାର ଯେଉଁ ଅଫିସରୁ ଫୋନ୍ ଆସିଲା ଯେ ଅଫିସରେ ଅର୍ଜେଣ୍ଟରେ ପହଞ୍ଚିବା ପାଇଁ ବା ବହୁତ ଶୀଘ୍ର ଏମିତି କିଛି ଦରକାରୀ କାମ ଅଛି ଅଫିସରେ ପହଞ୍ଚିବା ପାଇଁ। ଆଉ ତାପରେ ଆମେ କ'ଣ କଲୁ ନା, ବସାକୁ ଆସିବା ବଦଳରେ ଆମେ ସିଧା ସିଧା ତାଙ୍କ ଅଫିସକି ଯାଇଥିଲୁ। ଆଉ ଅଫିସରେ ତ ଦେଖେଇବା ସମ୍ଭବ ହେବନି ଭିତର ଜିନିଷ ବା କମ୍ପାନୀର ଭିତର ଜିନିଷ କିଛି, ତେଣୁ ଆଉ ଭିଡ଼ିଓ ରେକର୍ଡ଼ିଂ କରିପାରୁନଥିଲୁ। ଆଉ ତାପରେ କିଛି ସମୟ ସେଠି ରହିଲା ପରେ ସନ୍ଧ୍ୟା ହେଇଗଲା। ଆଉ ସନ୍ଧ୍ୟାରେ ଆମେ ପୁଣି ଆସି ତାଙ୍କ ବସାରେ ବର୍ତ୍ତମାନ ପହଞ୍ଚିଲୁ। ଆମ ଭାଇର, ଏ ଭାଇର ରୁମ୍ ତାଙ୍କର। ଏପଟରେ ଯଦି ଦେଖିବେ, ଇଏ ହେଉଛି ବାଲକୁନି। ବାଲକୁନିରୁ ଆପଣ ଦେଖିପାରୁଥିବେ ଏଇଭଳିଆ ଦୃଶ୍ୟ ରହିଛି। ଆଉ ତାପରେ ଯଦି ଭିତରକୁ ଯିବା, ଭିତରକୁ ଗଲେ ଇଏ ଗୋଟେ ରୁମ୍ ଅଛି, ଆଉ ଏପଟରେ ବାଥରୁମ୍, ଏଠି ବି ଟଏଲେଟ୍, ଆଉ ଇଏ ଏପଟେ ଅଛି ରୋଷେଇ ଘର। ଆଉ ଏପଟେ ଦେଖିବେ, ଇଏ ହେଉଛି ରୋଷେଇ ଘର। ଆଉ ବର୍ତ୍ତମାନ ରୋଷେଇରେ କ'ଣ କ'ଣ ଭାଇ ଆଜି ରୋଷେଇ ହେଇଛି କହିଲୁ?
ଆଜି ହେଇଛି ଭାତ, ଡାଲି ଆଉ ମାଛ ଫ୍ରାଇ। ଆଉ କଣ?
ସାଲାଡ ହବ ଟିକେ?
ସାଲାଡ କରିବା।
ଆଚ୍ଛା, ତାହେଲେ ଦେଖିଦିଅନ୍ତୁ, ବର୍ତ୍ତମାନ ହେଇଛି ମାଛ ଭଜା। କି ମାଛ?
ଭାକୁର ମାଛ।
ଭାକୁର ମାଛ ନା? ଏପଟରେ ପାଣି ଫୁଟୁଛି, ଭାତ।
ପାଣି ଫୁଟୁଛି।
ଏଇଆ ରୋଷେଇବାସ। ତାପରେ ଖିଆ ପିଆ କେମିତି ହବ ସେଟା ମଧ୍ୟ ଆପଣଙ୍କୁ ଦେଖେଇବା। ଆଉ କିଏ କିଏ ସବୁ ଅଛନ୍ତି, ଆଉ ପିଲାମାନେ ମଧ୍ୟ, ହଁ, ତାଙ୍କୁ ମଧ୍ୟ ଦେଖେଇବା। ସେ ଡ୍ୟୁଟି କିଛି ଯାଇଥିଲେ, ସେ ପିଲା ମଧ୍ୟ ଫେରୁଛନ୍ତି, ଯେହେତୁ ସନ୍ଧ୍ୟା ହେଇ ଆସିଲାଣି। ଆଉ ତାଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେବା କ'ଣ କେମିତିଆ। ଆଉ ଇଏ ହେଉଛି ବାବୁ। ଏ ବାବୁ, ତମ ଘର କୋଉଠି କହିଲୁ? ରାଜଗଡ଼। ତୁ ଏପଟୁ ଗଲା ତ ମୁହଁ ଟିକେ ଦେଖାଯାଉନି ଭଲ କି। ରାଜଗଡ଼ ତମର? ହଉ, ଆଉ କିଏ କିଏ ଅଛନ୍ତି ଏଠି? ଏ ରୋଷେଇ ବାସରେ କ'ଣ ତମେ ସମସ୍ତେ ଲାଗିଛ ନା କ'ଣ? ଇଏ ହେଇ ଏ ଦିଲୀପ, ତ ମୁହଁ ଟିକେ ଦେଖା। ନାଜ କ'ଣ କରୁଛୁ ବା? ଦେଖା ତ ମୁହଁ ଟିକେ ଦେଖାବା, ଆଡ଼େ ଟିକେ ଦେଖା। ଇଏ ହେଲା ଦିଲୀପ। ତମ ଘର କୋଉଠି ଦିଲୀପ କହିଲୁ?
ଆମର କେନ୍ଦ୍ରାପଡ଼ା ଲାଷ୍ଟ ମୁଣ୍ଡରେ।
ଲାଷ୍ଟ ମୁଣ୍ଡରେ ମାନେ କୋଉଠି କ'ଣ?
ଫାଷ୍ଟ କେନ୍ଦ୍ରାପଡ଼ା ଲାଷ୍ଟ।
ଆଚ୍ଛା, ଗାଁ ନା କ'ଣ?
ଗାଁ ନା ତରତ।
ତରତ।
ଆଚ୍ଛା, ଇଏ ତ ଆମ ଲୁଟୁନା। ଲୁଟୁନା, ଟିକେ ମୁହଁ ଦେଖା ଆଡ଼େ। ହଁ, ତ କଣ କରୁଛୁ? ଆଁ?
ସ୍ପେଶାଲିଷ୍ଟ।
ରୋଷେଇ ସ୍ପେଶାଲ ଏଇଠି। ହଉ, ମାଛ ଭାଜୁଛି। ନାଇଁ, ମାଛ
କରି ଯାଉଛି କରି।
ମାଛ କରିବା ତରକାରୀ। ଆଉ ଇଏ ହଉଛି, ଯୋଉ ଦେଖୁଥିଲି, ଇଏ ହଉଛି ବାବୁ ଭାଇ। ଇଏ ତୋ ନାଁ କଣ? ସୋନୁ? ହଁ, ସୋନୁ।
ପଛରେ କାଉ ଉଡ଼େଇ।
ଏ ପଛରେ ହଉଛି ଆମର ଇଏ ଭାଇ, ଗେମ ଭାଇ ଆମର। ଇଏ ବି ବଗଡ଼ା ପିଲା। ଲୁଟୁନା, ପ୍ରଥମେ କଣ ପକେଇଛି? ପିଆଜ।
ପିଆଜ।
ତ ତାପରେ କଣ ପଡ଼ିବ? ମସଲା, ଅଦା ରସୁଣ।
ପେଷ୍ଟ।
ଅଦା ରସୁଣ ପେଷ୍ଟ। ହଉ, ତାହେଲେ ଇଏ ବର୍ତ୍ତମାନ ଆମର କ'ଣ ଦେଖିଲେ ନା, ପିଆଜ ଯେମିତି ଓଡ଼ିଆ ଷ୍ଟାଇଲରେ ରନ୍ଧା ହେବା କଥା ସେମିତି ହେଉଛି, କିଛି ଅଲଗା ସେମିତି କିଛି ନାହିଁ। ଆଚ୍ଛା, ହଉ। ଆଚ୍ଛା, ଏଇ କ'ଣ ଆମ ସମସ୍ତଙ୍କ ପାଇଁ ହେଇଛି ନା କେତେଟା ଆଇଁଷ ଖାଇବେନି? ସମସ୍ତେ ଖାଇବେ ତ?
ସମସ୍ତେ।
ହଁ? ହଉ, ଏପଟରେ କ'ଣ ଟିକେ ଦେଖେଇଲୁ। ଇଏ ହଁ, ଏଠି ଗୋଟା କ'ଣ ଭାତ ଗଳା କେମିତି ଷ୍ଟାଇଲରେ ଦେଖିଲେ ତ ଆଗରେ ଦେଇ ଦେଇଛନ୍ତି କି ଏପଟରେ କ୍ଲିପ୍ ଦେଇ ଦେଇଛନ୍ତି, ଏପଟରେ କ୍ଲିପ୍, ଏପଟରେ ଇଏ ପେଜ ତାର ସେମିତି ଗଳା ହଉଥିବ, ଘଣ୍ଟାଏ ଲାଗୁ, 2 ଘଣ୍ଟା ଲାଗୁ, ଯେତେ ବାହାରିବା କଥା ସେ ସେମିତି ବାହାରୁଥିବ। ଭଲ ହେଲେ ଆମର ସେଠି ଯାଇ ଦେଖିଦେବେ ନା, ଗାଳୁଥିବେ ବସିକିରି ଗାଳୁଥିବେ ଯେ ଆଉ ସେମିତି। ଇଏ ହେଉଛି ସବୁଠାରୁ ବଢ଼ିଆ। ଗୋଟା କାମ ନ କରିବାର ଗୋଟେ ବାହାନା ଥାଏ। ଇଏ ଲଗେଇଦବ, ସେ ତାର ବହୁତ ହବ ସେମିତି, ତମେ ତାର ଅଲଗା କାମ କରିଥିବ। ଆଉ ବସି ଯାଇଥିବେ, ଗାଳୁଥିବେ ବସିକିରି। ସେ ଯୋଉ କକୁଆ ତ ଭଲ କରି ମାଛ ଭାଜୁଥିଲା ସେତେବେଳେ। ଆଉ ନୁହଁ ତୁ ଭଲ ଗାଁ ରୋଷେଇ ଯେମିତି ସେମିତି ଟେଷ୍ଟ ହବ ତ?
ମୁଁ କରୁଛି।
ହଁ, ଯଦି ଭଲ ଟେଷ୍ଟ ନ ହବ ନା, ତୋରି ପାଟିରେ ସବୁ ଖୁନ୍ଦିବି ସବୁ, ବୁଝିଲୁ? ହଁ, ବଡ଼ ଭାଇ ଆଇଛି, ଟିକେ ଭଲ କରି ଚିକଣିଆ କରି ଖାଇବାକୁ ଦବୁ। ମୁଁ ସହଜେ ବଇଛି ସେ ମରାଠୀ ପିଲାଙ୍କ ପାଖରେ। ଆଉ ମୋ ପାଖରେ ସେ ମରାଠୀ ପିଲା ଅଛି ନା ଜଣେ, ଆଉ ସିଏ ତାର ମରାଠୀ ଖାଇବା ମୁଁ ଖାଉଛି, ମିକ୍ସ ହେଇଯାଉଛି, ଓଡ଼ିଶା ମରାଠୀ ଦୁଇଟା ଖାଇବା। ହଁ ବା, ସେଟା ହେଉଛି ତାଙ୍କ ମୁଗ ଗଜା। ମୁଗ ଗଜା ତରକାରୀ ମରାଠୀ ମାନେ ବେଶୀ ସେଟା ରୋଷେଇ କରନ୍ତି। ମୁଗ ଗଜା ତରକାରୀ ତାଙ୍କର ବେଶୀ, ଗଜା ମୁଗ, ଆଉ ସେଇଥିରେ କ'ଣ ଟିକେ ଇଏ କରିକିରି ଆମର ମସଲା ଫସଲା ପକେଇକିରି, ହଁ, ମେଥି ଶାଗ ସେଆକୁ। ଆଉ ନା, ଆମ ଓଡ଼ିଆ ରୋଷେଇ ଯେ ଭାରି ଭଲ ନା। ଆରେ ମୁଁ ଦେଖେ ଟିକେ ବାସନା ଆସୁଛି ନା ନାଇଁ। ଏ ଆଉ ଯିବ ବାସନା। ହଁ, ତାହେଲେ ଆଜି ହବ ମାଛ ଝୋଳ, ଭଲ ମାଛ ଝୋଳ ହବ, ଦେଖିବା କେମିତି କ'ଣ। ଆଚ୍ଛା ଦିଲୀପ, କୋଉ କମ୍ପାନୀରେ ତୋର କାମ, ମାନେ କେମିତି?
ମୁଁ ଅଟୋମୋବାଇଲ କାମ କରୁଛି, କୋଠାରୀ ହୁଣ୍ଡାଇ।
କୋଠାରୀ ହୁଣ୍ଡାରେ। ଆଚ୍ଛା, ଦରମା ପାଖାପାଖି କେତେ ମିଳୁଛି?
ଆଉ 26-27 ହଜାର।
ହଉଛି, ତାହେଲେ ଭଲ। ଆଉ ଭାଇର କହିବା କଥା 26-27 ହଜାର ତାକୁ ଦରମା ମିଳୁଛି। ଆଉ ଗୋଟେ କଥା, ଯଦି ଠିକ୍ କଥା ଆମେ କହିବା, ସାଧାରଣତଃ ପୁଅ ପିଲାଙ୍କ ପାଖରୁ ଦରମାର ଟିକେ ଗୋଳାଗୋଳି ଉତ୍ତର ମିଳିଥାଏ ଯଦି କାହାକୁ ପଚାରିବା। ତାର କାରଣ ହେଉଛି କ'ଣ, ଯଦି ତାର ଠିକ୍ ପଗାର ପେମେଣ୍ଟ କଥା କହିବା, ତାହେଲେ ଘର ଲୋକ କହିବାରେ ଏତେ ପଇସା ପାଉଛି, ଯାଉଛି କୁଆଡ଼େ?
ନାଇଁ, ସେମିତି କିଛି ନାହିଁ।
ସେମିତି କିଛି ନାହିଁ।
ଆମ ଫ୍ୟାମିଲିରେ ସେମିତି କିଛି ନାହିଁ। ଏମିତି ଘରେ ସବୁ ଫୋର୍ସ କରନ୍ତି, ଏତେ ଟଙ୍କା ପାଉଛୁ କଣ? ବଟ୍ ମୋ ଫ୍ୟାମିଲି ଏମିତି ନାହିଁ।
ତାଙ୍କ ଘରେ ସେମିତି କିଛି ଫୋର୍ସ କରନ୍ତିନି ଯେ ଏତିକି ଦରମା ପାଉଛୁ, ଏତିକି ଦବୁ କି କ'ଣ କରିବୁ। ଭଲ କଥା, କିନ୍ତୁ ଟିକେ କାମରେ ସାଟିସ୍ଫାକ୍ସନ୍ ତ, ଯେତିକି କାମ ହେଉଛି, ଦରମା ଯେତିକି ମିଳୁଛି। ଆଜି ଯେଉଁ ମୁଁ ଏଠିକି ଆସିଛି, ମୁଖ୍ୟତଃ କାରଣ ହେଉଛି ଆଉ ଯେଉଁ ଦେଖୁଥିଲେ ସେ ଯେଉଁ ଲୁଟୁନା ଭାଇ ଆମର, ଆଉ ତାରି ଆଜି ହେଉଛି ମ୍ୟାରେଜ୍ ଆନିଭର୍ସରୀ। ସେଇ ମ୍ୟାରେଜ୍ ଆନିଭର୍ସରୀରେ ମୁଁ ଯୋଗ ଦେବା ପାଇଁ ମୁଖ୍ୟତଃ କହିବାକୁ ଗଲେ ଆସିଛି। ତାହେଲେ ଦେଖିବା କ'ଣ ଏଠି ଆୟୋଜନ ଅଛି ଆନିଭର୍ସରୀ ପାଇଁ। ସେ ତ ଦେଖେଇଥିଲି ତରକାରୀ କେମିତି କ'ଣ ହେଉଥିଲା, ମାଛ ତରକାରୀ କ'ଣ ସବୁ। ହେଲେ ଏଠିକି ଦେଖନ୍ତୁ, ଇଏ ହେଉଛି କେକ୍। ଆଉ ଇଏ କ'ଣ ତା ଦେହରେ ରହିଲା? ଆଚ୍ଛା, ତ କାଟ, କେକ୍ କାଟ, ତମର କାଟ।
ଭାଇ, ଏଇ ଛୁରୀରେ କଟା ହବ।
ହଁ, ଏଇ ଛୁରୀରେ କଟା ହବ। ହଉ, ଯାହା ଅଛି ଛୁରୀ କାଟେ ସେଇଥିରେ।
ଆସୁନ, ଫଟୋ ଆଗେ ଉଠାଇବ।
ଇଏ ତ ଆଇଲେ, ଆଉ ତା ପଛରେ ତାଳି ମାରିବାକୁ କୁଆଡ଼େ ଗଲ ସବୁ? ଆସୁନା। ଏ ଲୁଟୁନା, ତୁ ଗୋଟେ ଢୋଲ ଆଣିଥାନ୍ତ, ମୁଁ ଟିକେ ବଜେଇଥାନ୍ତି। ଆରେ ବାର୍ଥଡେ କୋଉଠି ହେଲା ରେ? ଆରେ ହାପି ଆନିଭର୍ସରୀ କହିବୁ ନା ବାର୍ଥଡେ କୋଉଠି?
ହାଡ଼େ ଦେଖୁନା।
ଏ ଲୁଟୁନା, ତୁ ବୋଉ ପିଲାଟି ଘଷି ସାରିଲାଣି, ତୋ ମୁହଁରେ ତୁ ଘଷୁନୁ, ତୁ ବୁଡ଼େଇ ଦିଅନ୍ତୁ ତୁ।
ସେଇଆ।
ଦର୍ଶକ ବନ୍ଧୁ, ଆପଣଙ୍କୁ ପୂର୍ବରୁ ଦେଖେଇଥିଲି କେମିତି କ'ଣ ଖାଇବା ତିଆରି ହେଉଥିଲା ବା ଖାଇବା ରେଡ଼ି ହେଉଥିଲା। ଏବେ ଖାଇବା ପିଇବାର ପର୍ବ ଆରମ୍ଭ ହୋଇଯାଇଛି।
ତାହେଲେ ଇଏ ହଉ ଦେଖୁଛନ୍ତି, ଇଏ ହେଉଛି ମାଛ ଫ୍ରାଏ ଆଉ ତା ସାଙ୍ଗରେ ଇଏ ହେଉଛି ଭାତ ଆଉ ଡାଲ ଫ୍ରାଏ।
ଆପଣ ଜଣେ ଖାଉଛନ୍ତି।
ହୁଁ, ଦେଖି।
ଜଣେ
ଗୋଟେ ଦିଲୀପ, ଆଉ ତୁ ଏକାଟିଆ ଚୁପଚାପ ଖାଉଛୁ, କ'ଣ କହୁନୁ କିଛି ଆଉ? ମାଛ ଫ୍ରାଏ ତ ହଉ, ଟେଷ୍ଟ ହେଇଛି ତ ହଉ। ଦର୍ଶକ ବନ୍ଧୁ, ଇଏ ଦେଖିଲେ ଆମର ହେଉଛି ଖାଇବା ପିଇବା ଆଉ ଆଜିର ଭ୍ଲଗ୍ ବି ଆପଣ ଦେଖିଲେ କେମିତି କ'ଣ ହେଉଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।